ଲୋକ ଯୋଡ଼ି ହେଉଛନ୍ତି, ସଂଗଠନ ଆଗକୁ ବଢୁଛି। 25 ବର୍ଷରେ ବିଜେଡି କେବଳ ସବଳ ହେବାର ଦେଖିଛି। ଏବେ ବିଜେଡି ଏକ ଦଳ ନୁହେଁ ବରଂ ଆନ୍ଦୋଳନ ବୋଲି କହିଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଲୋକଙ୍କ ପାଇଁ କାମ କରନ୍ତି ନବୀନ, ତେଣୁ ନବୀନଙ୍କ ପୂର୍ବ ଓ ପରର ଇତିହାସ ଲେଖାଯିବ, ଆଉ ସେଥିରେ ନବୀନଙ୍କ ସହ ଯୋଡ଼ି ହୋଇଥିବା ଲୋକଙ୍କ ନାଁ ଆସିବ ବୋଲି କହିଛନ୍ତି ପ୍ରଣବ। ସାରା ରାଜ୍ୟରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ସହ ଲୋକଙ୍କ ସହ ଯୋଡ଼ି ହେବାକୁ ନବୀନଙ୍କ ଆହ୍ୱାନକୁ ପାଳନ କରିବେ ବୋଲି କହିଛନ୍ତି ନେତା ଓ କର୍ମୀ।
ବିଜେଡିର ଜୟଯାତ୍ରା 1997 ମସିହାଠାରୁ 2021, ଏବେ 25 ବର୍ଷରେ ବିଜେଡି। ଦିନକୁ ଦିନ ଆହୁରି ସଂଗଠିତ ହେଉଛି ବିଜେଡି। ତେଣୁ ଏବେ ଏହା ଏକ ଦଳ ନୁହେଁ ବରଂ ଆନ୍ଦୋଳନ ବୋଲି କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ରାଜ୍ୟ କାର୍ଯ୍ୟାଳୟରେ ନେତା ଓ କର୍ମୀଙ୍କୁ ସମ୍ବୋଧନ କରି ପ୍ରଣବ କହିଛନ୍ତି ଯେ ବିଜେଡି ଲୋକଙ୍କ ଦଳ, ସାମାଜିକ ବଳ, ସାମାଜିକ ଆନ୍ଦୋଳନ। ବିଜୁବାବୁଙ୍କ ସ୍ୱପ୍ନକୁ ସାକାର ପାଇଁ ପ୍ରୟାସ ଜାରି ରଖିଛନ୍ତି ନବୀନ ପଟ୍ଟନାୟକ। ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ, ଗରିବ, ମହିଳା, ରାସ୍ତା, ବିଜୁଳି, ବିପର୍ଯ୍ୟୟ ପରିଚାଳନା ଆଦି କ୍ଷେତ୍ରରେ ନବୀନଙ୍କ ପଦକ୍ଷେପ ଏବେ ମଡେଲ ହୋଇଛି। ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି, ତେଣୁ ଲୋକେ ଆପଣେଇଛନ୍ତି। ନବୀନଙ୍କ ପୂର୍ବ ଓ ପର ସମୟକୁ ଇତିହାସ ମନେ ରଖିବ ଏବଂ ଯେଉଁମାନେ ନବୀନଙ୍କ ସହ ଯୋଡ଼ି ହୋଇଛନ୍ତି ସେମାନଙ୍କ ନାଁ ବି ଆସିବ। ନବୀନ ଧରାପୃଷ୍ଠରେ ଥିବା ଯାଏଁ ତାଙ୍କୁ କେହି କ୍ଷମତାଚ୍ୟୁତ କରିବେନି। ନବୀନ କହିଛନ୍ତି, ଭୁବନେଶ୍ୱର ନୁହେଁ ଗାଁକୁ ଯାଅ, ଲୋକ କ୍ଷମତାକୁ ଆଣିଛନ୍ତି, ଲୋକଙ୍କ ପାଇଁ କାମ କର। କଥା କମ୍ କାମ ବେଶୀ କରନ୍ତି ନବୀନ, ସେଥିପାଇଁ ଲୋକଙ୍କ ଦ୍ୱାରା ଆଦୃତ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ସେପଟେ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ହକ୍ ପାଇଁ ଲଢ଼େଇ ସହ ବିକଶିତ ରାଜ୍ୟ ଗଠନ ପାଇଁ ପୁନଃ ସଂକଳ୍ପ ନେଇଛି ଦଳ। ଆଉ ବିଜେଡି ମୁଖ୍ୟାଳୟ ସମ୍ପାଦକ ସଞ୍ଜୟ ଦାସ ବର୍ମା କହିଛନ୍ତି ଯେ ଲୋକଙ୍କ ଆସ୍ଥା ଓ ଆଶା ବି ବଢ଼ି ଚାଲିଛି, ତେଣୁ ତାକୁ ପୂରଣ ପାଇଁ ସଂକଳ୍ପ ନେବାକୁ ପଡ଼ିବ।
ଆଫ୍ଟର ନବୀନର ଯୋଉ ଯୁଗ ଏବଂ ପ୍ରି ନବୀନର ଯୁଗ, ଏ ଇତିହାସ ଲେଖିବ। ଆଉ ସେ ଗୌରବମୟ ଇତିହାସ ଯେ ନବୀନ ସରକାରର ଯୋଉ ଯୁଗ, ନବୀନ ପଟ୍ଟନାୟକର ଯୋଉ ଯୁଗ ଗୋଲ୍ଡେନ, ଆମେ ଯୋଉ ପଢୁ ମଧ୍ୟଯୁଗୀୟ ଆମର ଗୁପ୍ତ ମୌର୍ଯ୍ୟଠୁ ଆରମ୍ଭ କରି ଯୋଉ ଯୁଗ ପଢୁ, ତାଠୁ ଆହୁରି ସମୃଦ୍ଧ ଇତିହାସରେ ଆମମାନେ ଭାଗିଦାରୀ। ଆଉ ବିଜୁ ଜନତା ଦଳ ଗୋଟେ ଦଳ ହେଇକି ନାହିଁ, ଏଇଟା ଗୋଟେ ସାମାଜିକ movement, political movement, economical movement, it's a movement. ଦଳ ଆସେ ଦଳ ଯାଏ, ମୁଭମେଣ୍ଟ କେବେ ବନ୍ଦ, it's a continuous process. Biju Janata Dal is a continuous process.
ଆଗାମୀର ନୂଆ ଇତିହାସ ରଖିବା, ନେକ୍ସଟ ଲେଭେଲ ଅଫ ଡେଭଲପମେଣ୍ଟକୁ ଆମେ ଏ ରାଜ୍ୟକୁ ନବା। ବିକାଶର ପୂର୍ଣ୍ଣାଙ୍ଗ ବିକାଶ, ବିକଶିତ ଓଡ଼ିଶାକୁ ପୂର୍ଣ୍ଣାଙ୍ଗ ବିକଶିତ କରିବା ପାଇଁ ଯେଉଁ ସଂକଳ୍ପ ବିଜୁ ଜନତା ଦଳର ନବୀନ ବାବୁଙ୍କ ନେତୃତ୍ୱରେ, ତାକୁ ଆଗେଇ ନେବା।
ବିଜୁ ଜନତା ଦଳର ଗଠନର ଆଜି 25 ବର୍ଷ, ଏଇ ଯେଉଁ ମହାନ ଦିନ, ଏଇ ଦିନରେ ଆମେ ସମସ୍ତେ ସଂକଳ୍ପ ନେବା, ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ବିକଶିତ ରାଜ୍ୟ କରିବା ପାଇଁ ସେ ଆହ୍ୱାନକୁ କିଭଳି ଭାବରେ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ଆମେ ନେବା।
ଜିଲ୍ଲା, ପୌରାଞ୍ଚଳ ଓ ବ୍ଲକ ସ୍ତରରେ ବି ବିଜେଡି ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି ନେତା ଓ କର୍ମୀ। ବିଭିନ୍ନ ସ୍ଥାନରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କର ନୀତି ଓ ଆଦର୍ଶକୁ ସମସ୍ତେ ମନେ ପକାଇଛନ୍ତି। ଦଳକୁ ଆଗକୁ ନେବା ପାଇଁ ସଂକଳ୍ପ ନିଆଯାଇଛି। ସାଧାରଣ ଜନତାଙ୍କ ସହ ଯୋଡ଼ି ହେବାକୁ ନବୀନଙ୍କ ଆହ୍ୱାନକୁ ସମସ୍ତେ ମାନିବେ ଏବଂ ଗାଁ ଗାଁର ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି ନେତା ଓ କର୍ମୀ।
ସାରା ଭାରତବର୍ଷରେ ବିଜୁ ଜନତା ଦଳ ହେଉଛି ଗୋଟେ ରିଜନାଲ ପାର୍ଟି, ଯିଏକି ଦୀର୍ଘ 25 ବର୍ଷ ଧରି ଲୋକଙ୍କର ପ୍ରିୟଭାଜନ ହେଇପାରିଛି ଏବଂ ଗୋଟେ ଅପରାଜୟ ଏବଂ ମାନେ ଅପରାଜୟ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ନେତା ହିସାବରେ ନବୀନ ବାବୁ ଆଜି ସାରା ଭାରତବର୍ଷରେ ଗଣିତ ହୋଇଛନ୍ତି।
ଓଡ଼ିଶା କିଭଳି ଭାବରେ ପୃଥିବୀର ମାନଚିତ୍ରରେ ଅଗ୍ରାଧିକାର ପାଇବ, ବିଜୁବାବୁଙ୍କର ସ୍ୱପ୍ନ ସେଇଟା ରହିଥିଲା। ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ ତାଙ୍କର ସ୍ୱପ୍ନକୁ ସାଫଲ୍ୟ କରିବା ପାଇଁ ଗୋଟିଏ ପାଦ ପରେ ଗୋଟିଏ ପାଦ ଆଗେଇ ଯାଇଛନ୍ତି।
ବିଜେଡିର ଭବିଷ୍ୟତ ଲୋକଙ୍କ ଭବିଷ୍ୟତ ସହ ଅଛି। ନିର୍ବାଚନ ପାଇଁ ନୁହେଁ ବରଂ ଲୋକଙ୍କ କାର୍ଯ୍ୟ ପାଇଁ ଦଳ ତିଆରି ହୋଇଛି। ପଞ୍ଚାୟତ ନିର୍ବାଚନ ପାଇଁ ନବୀନ ଏକା ଯଥେଷ୍ଟ ବୋଲି କହିଛି ଦଳ। Bureau report, news 18 Odia.